ଷଷ୍ଠ ଶ୍ରେଣୀର ହିନ୍ଦୀ ବହିରେ ଆମେ ପ୍ରଥମେ ପଢ଼ିବା ବନ୍ଦନା, ଯାହାକୁ ଲେଖିଛନ୍ତି ଦ୍ୱାରିକା ପ୍ରସାଦ ମାହେଶ୍ୱରୀ। ଚାଲ ପଢ଼ିବା। जिसने सूरज चांद बनाया, जिसने तारों को चमकाया, जिसने फूलों को महकाया, जिसने चिड़ियों को चहकाया, जिसने सारा जगत बनाया, हम उस ईश्वर के गुण गाएं, उसे प्रेम से शीश झुकाएं। चलो आको ସ୍ୱର ସଂଯୋଜନା କରିବା। जिसने सूरज चांद बनाया, जिसने तारों को चमकाया, जिसने फूलों को महकाया, जिसने चिड़ियों को चहकाया, जिसने सारा जगत बनाया, हम उस ईश्वर के गुण गाएं, उस प्रेम से शीश झुकाएं। हम उस ईश्वर के गुण गाएं, उस प्रेम से शीश झुकाएं। ଏହାକୁ ଲେଖିଛନ୍ତି ଦ୍ୱାରିକା ପ୍ରସାଦ ମାହେଶ୍ୱରୀ। ଚାଲ ବନ୍ଦନାଟାକୁ ଆମେ ଟିକେ ବୁଝିବା। जिसने सूरज चांद बनाया ଅର୍ଥ ଯେ ସୂର୍ଯ୍ୟ ଆଉ ଚନ୍ଦ୍ରକୁ ତିଆରି କରିଛନ୍ତି। जिसने तारों को चमकाया, जिसने ତାରାମାନଙ୍କୁ ଚମକାଇଛନ୍ତି ଅର୍ଥ ଆମେ ଜାଣିଛେ ତାରାମାନେ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ କରନ୍ତି, ଅର୍ଥାତ୍ ଚିକମିକ କରନ୍ତି, ଧକ୍ ଧକ୍ ହୁଅନ୍ତି। ଯିଏ ତାରାମାନଙ୍କୁ ଏଇ ଧକ୍ ଧକ୍ ହେବାର ଅଧିକାର ଦେଇଛନ୍ତି। जिसने फूलों को महकाया, ଫୁଲର ବାସ୍ନା ଅଛି, ଫୁଲ ନିଜ ବାସ୍ନାରେ ଚତୁର୍ଦିଗକୁ ମହକାଇ ଦିଏ, ତ ଯିଏ ଫୁଲ ଦେହରେ ବାସ୍ନା ଭରି ଦେଇଛନ୍ତି। जिसने चिड़ियों को चहकाया, ଯିଏ ଚିଡ଼ିଆଙ୍କୁ, ଚିଡ଼ିଆ ବୋଲେ ପକ୍ଷୀ, ଯିଏ ପକ୍ଷୀମାନଙ୍କୁ କ'ଣ ଦେଇଛନ୍ତି ନା ଚହକାୟା ଅର୍ଥ ଯିଏ ପକ୍ଷୀମାନଙ୍କୁ ଆକର୍ଷଣୀୟ କରିଦେଇଛନ୍ତି, ତାଙ୍କ ଦେହରେ ସୁନ୍ଦର ରଙ୍ଗ ଆଉ ଡେଣା ଭରି ଦେଇଛନ୍ତି। ଆଉ जिसने सारा जगत बनाया, ଯିଏ ସମ୍ପୂର୍ଣ୍ଣ ଜଗତକୁ ତିଆରି କରିଛନ୍ତି। ଚାଲ हम उस ईश्वर के ଗୁଣ ଗାଏଁ, ଆମେ ସେ ଈଶ୍ୱରଙ୍କର ଚାଲ ଗୁଣଗାନ କରିବା। हम और उसे प्रेम से शीश झुकाएं, ଭଲ ପାଇବାରେ ଭକ୍ତିପୂର୍ବକ ମନ ଦେଇ ତାଙ୍କ ନିକଟରେ ଆମେ ଆମର ମୁଣ୍ଡକୁ ନୁଆଇଁ କ'ଣ କରିବା ନା ପ୍ରଣାମ କରିବା। ଧନ୍ୟବାଦ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।